ନମସ୍କାର। ଅପରାଧୀକ ମାମଲାରେ ଜଡ଼ିତ ହେବା ସତ୍ତ୍ୱେ ମଧ୍ୟ ବଢୁଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା। ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେବା ସହ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ରାଷ୍ଟ୍ରପତି ଆସନ ଆଡ଼କୁ ଅଗ୍ରସର ହେଉଛନ୍ତି ଟ୍ରମ୍ପ। ଦକ୍ଷିଣ କାରୋଲିନାରେ ଅନୁଷ୍ଠିତ ରିପବ୍ଲିକାନ ପ୍ରାଥମିକ ନିର୍ବାଚନରେ ଟ୍ରମ୍ପ ଜିତି ଦକ୍ଷିଣ କାରୋଲିନାର ପୂର୍ବତନ ଗଭର୍ଣ୍ଣର ନିକି ହେଲିଙ୍କୁ କରିଛନ୍ତି ପରାସ୍ତ। ଏହି ବିଜୟ ସହିତ ରାଷ୍ଟ୍ରପତି ଦୌଡ଼ରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ଟ୍ରମ୍ପ। ଦକ୍ଷିଣ କାରୋଲିନାର ମୂଳ ବାସିନ୍ଦା ନିକି ଦୁଇ ଦୁଇ ଥର ଗଭର୍ଣ୍ଣର ରହିସାରିଥିଲେ ବି ଟ୍ରମ୍ପଙ୍କ ଦ୍ୱାରା ହୋଇଛନ୍ତି ପରାସ୍ତ। ତେବେ ରିପବ୍ଲିକାନ ପାର୍ଟିରେ ନିକି ଏକମାତ୍ର ପ୍ରାର୍ଥୀ, ଯିଏ ଟ୍ରମ୍ପଙ୍କ ପାଇଁ ଥିଲେ ପ୍ରତିବନ୍ଧକ। ଏହି ପରାଜୟ ପରେ ବଢ଼ିଯାଇଛି ତାଙ୍କର ରାଷ୍ଟ୍ରପତି ଦୌଡ଼ରୁ ବାହାରିଯିବା ସମ୍ଭାବନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବାକୁ ଲାଗିଛି ଆଶାୟୀଙ୍କ ଲମ୍ବା ଲାଇନ୍। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇ କହିଛନ୍ତି ଯେ ଏଯାବତ୍ ହସ୍ତଗତ ହୋଇଛି 10,000ରୁ ଅଧିକ ଆବେଦନ। ଆବେଦନକାରୀଙ୍କ ମଧ୍ୟରେ ରହିଛନ୍ତି ଜାତୀୟ ରାଜନୈତିକ ଦଳର ନେତା ଏବଂ ଅନେକ ପେସାଦାର ବ୍ୟକ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ପୁଣି ଥରେ ବିଜୟୀ ହେବ ଏବଂ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ପଞ୍ଚାୟତ ନିର୍ବାଚନରେ 52%ରୁ ଅଧିକ ଭୋଟ ହାର ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦରେ ଜିତିଥିଲା ବିଜୁ ଜନତା ଦଳ ଏବଂ ରାଜ୍ୟରେ ବିଜେଡି ଏକ ନମ୍ବର ରାଜନୈତିକ ଦଳ ହୋଇଛି ବୋଲି କହିଛନ୍ତି ପ୍ରଣବ। ନିକଟରେ ପିସିସି ସଭାପତି ମଧ୍ୟ ପ୍ରଗମନ ଆପ୍ ଜରିଆରେ ଆଶାୟୀ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ କରିଥିଲେ ଆହ୍ୱାନ। ମାର୍ଚ୍ଚ ପ୍ରଥମ ସପ୍ତାହରେ 70 ପ୍ରାର୍ଥୀଙ୍କ ପାଇଁ ତାଲିକା ପ୍ରକାଶ କରିବ ବୋଲି ଆଶା ରଖିଛି ରାଜ୍ୟ କଂଗ୍ରେସ। ରାଜଧାନୀ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପକ୍ଷରୁ ହୋଇଛି ବିଶାଳ ମହିଳା ସମାବେଶ। ଏଥିରେ ସାମିଲ ହୋଇଥିଲେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମକର୍ତ୍ତା। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପ ସମ୍ପର୍କରେ କରାଯାଇଥିଲା ଆଲୋଚନା। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଜନସେବା ଜାରି ରଖିବାକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ଆଗକୁ ନିର୍ବାଚନ ଥିବାବେଳେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ନେଇଛନ୍ତି ସଂକଳ୍ପ। ଆସନ୍ତା ବୁଧବାର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରପତି ଅପରାହ୍ନ 4:45ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୟୂରଭଞ୍ଜର ଦାଣ୍ଡବୋଷ ହେଲିପ୍ୟାଡରେ ପହଞ୍ଚିବା ପରେ ପ୍ରଥମେ ମହୁଲଡିହା ସ୍ଥିତ ହୋଲିଡେ ହୋମର କରିବେ ଶିଳାନ୍ୟାସ। ସେଠାରୁ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ରାଇରଙ୍ଗପୁର ସହରରେ ଏନ୍ଏଚ୍ 220ର 2 ଲେନ୍ ବିଶିଷ୍ଟ ବାଇପାସର କରିବେ ଶିଳାନ୍ୟାସ। ରାଇରଙ୍ଗପୁରରୁ ଯଶୀପୁର ପର୍ଯ୍ୟନ୍ତ ଏନ୍ଏଚ୍ 220ର ସମ୍ପ୍ରସାରଣ ଓ ପ୍ରଶସ୍ତିକରଣ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହାସହ ରାଇରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 ବାଇଦାପୋଷି ଇନ୍ଦିରା ପଡ଼ିଆରେ ସ୍ପୋର୍ଟସ କମ୍ପ୍ଲେକ୍ସର ମଧ୍ୟ ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। ଏହାପରେ ବଡ଼ସାହି ଏକଲବ୍ୟ ସ୍କୁଲର ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ପରେ ସେଠାରୁ ନିଜ ଘରକୁ ଯିବେ ମହାମହିମ। ସେଠାରେ ନିଜ ସମ୍ପର୍କୀୟ ଓ ବିଜେପିର ବରିଷ୍ଠ ନେତାଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଘରେ ରାତ୍ରିଯାପନ ପରେ ଗୁରୁବାର ସକାଳ 8:30ରେ ଦାଣ୍ଡବୋଷ ହେଲିପ୍ୟାଡକୁ ଯାଇ ସେଠାରୁ ବିମାନ ଯୋଗେ ଖିଚିଂ ମା କୁଚକେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ଯିବେ ମହାମହିମ। ଦେଶର ସବୁଠାରୁ ଦୀର୍ଘ କେବୁଲ ବା ଧାତୁ ରସିରେ ବନ୍ଧା ସୁଦର୍ଶନ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଗୁଜୁରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଆଜି ସକାଳେ ଦ୍ୱାରକା ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ କରିଥିଲେ ନବନିର୍ମିତ ସୁଦର୍ଶନ ସେତୁର ଲୋକାର୍ପଣ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ ବିଜେପି ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ହୋଇଥିଲେ ସାମିଲ। 980 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ଓଖା ମୁଖ୍ୟ ଭୂମିକୁ ଦ୍ୱାରକା ଦ୍ୱୀପ ସହ କରୁଛି ସଂଯୋଗ। 2.32 କିଲୋମିଟର ଲମ୍ବା ସୁଦର୍ଶନ ସେତୁ ଦେଶର ସବୁଠାରୁ ଲମ୍ବା କେବୁଲ ସେତୁ। ଏହି ସେତୁରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ସଜ୍ଜିତ ରହିଛି ଫୁଟପାଥ ବା ପଦଚଲା ପଥ। ସେତୁରେ ଲାଗିଛି ସୌର ପ୍ୟାନେଲ, ଯାହା ଉତ୍ପାଦନ କରିବ 1 ମେଗାୱାଟ ବିଜୁଳି।
ଏହି ସେତୁ ପରିବହନକୁ ସହଜ କରିବା ସହ ଦ୍ୱାରକା ଏବଂ ବେଅଟ ଦ୍ୱାରକା ମଧ୍ୟରେ ଯାତ୍ରା ସମୟକୁ ମଧ୍ୟ କରିବ ହ୍ରାସ। ୟମନରେ ହୁତି ବିଦ୍ରୋହୀଙ୍କ 18 ଠିକଣାରେ ଏକକାଳୀନ ଆକ୍ରମଣ କରିଛନ୍ତି ଆମେରିକା ସମେତ 7 ଦେଶର ସେନା। ଆମେରିକା ଓ ବ୍ରିଟେନ ନେତୃତ୍ୱରେ ଏହି ଆକ୍ରମଣ କରାଯାଇଥିବା ସୂଚନା ଦେଇଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ହୁତି ବିଦ୍ରୋହୀ ମାଲବାହୀ ଜାହାଜକୁ ନିଶାଣ କରିବା ସହ ୟେମେନକୁ ଦିଆଯାଉଥିବା ମାନବୀୟ ସହାୟତାକୁ ମଧ୍ୟ ଅଟକାଇବାକୁ କରୁଥିଲେ ଉଦ୍ୟମ, ଯାହାର ପ୍ରତିବାଦରେ କରାଯାଇଛି ଏହି ଆକ୍ରମଣ। ଆମେରିକା ଓ ବ୍ରିଟେନ ସହ ଏହି ଆକ୍ରମଣରେ ସାମିଲ ହୋଇଥିଲେ Australia, Bahrain, Canada, Denmark, Netherland ଓ ନ୍ୟୁଜିଲାଣ୍ଡ ସେନା। ଏହି ଆକ୍ରମଣର ଉଦ୍ଦେଶ୍ୟ ହେଉଛି ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କୁ ଦମନ କରିବା। ଯଦି ହୁତି ବିଦ୍ରୋହୀ ସେମାନଙ୍କ ଆକ୍ରମଣ ବନ୍ଦ ନ କରନ୍ତି, ଏହାର ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛି ଆମେରିକା। ତାତିରୁ ମିଳିଲା ଆଶ୍ୱସ୍ତି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ହାଲୁକା ବର୍ଷା। ଆଜିଠାରୁ 4 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। ସେହିପରି ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 28 ତାରିଖରୁ ପୁଣି ତାପମାତ୍ରା ବୃଦ୍ଧି ପାଇବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।